କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗପୋକ ଦାଉ, କେତେବେଳେ ବୀମା କମ୍ପାନୀର ଶୋଷଣର ଶିକାର ତ ଆଉ ପୁଣି କେତେବେଳେ ବିଦ୍ୟୁତ୍ ବିଲ୍ କର୍ଷଣରେ କଷି ହେଉଛି ଚାଷୀ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କାରଣରୁ ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳରେ ଅଭୂତପୂର୍ବ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସବୁଆଡ଼େ ମାଟି ଫାଟି ଆଁ କରିଛି। ଧାନ, ମୁଗ, ବିରି, ଚିନାବାଦାମ ଆଦି ଫସଲ ସହ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଝାରବନ୍ଧ, ପାଇକମାଳ, ବିଜେପୁର, ସୋହେଲା, ଗାଇସିଲଟ ବ୍ଲକ ଭଳି ଭଟଲି ଓ ଅମ୍ବାଭୋନା ବ୍ଲକ ସମ୍ପୂର୍ଣ୍ଣ ଭାବେ ମରୁଡ଼ିରେ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଅଣଜଳସେଚିତ ଅଞ୍ଚଳ ହୋଇଥିବା ବେଳେ ଯେଉଁଠି ବି ସରକାରଙ୍କ ତରଫରୁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ତାହା ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନି। ସେଥିପାଇଁ ଏହିସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ। ଆଉ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ଓ କିପରି ପରିବାର ଚଳାଇବେ ସେ ନେଇ ଚିନ୍ତାରେ।
ଧାନ ସେଠି କେନ୍ସି କିସ୍ମେ ଚଉଲ ନେବା ହେବା ଖର୍ଚ୍ଚା ପାତି ଘର ଚଲବାର୍ ଲାଗି ତ ଆଜ୍ଞା କିଛି ସୁବିଧା ନାଇଁନ ବୋଇଲେ କେନ୍ସି ଗୁଟେ ଆମେ ଚାଷ ଲାଗି ଇନ୍ସୁରାନ୍ସ କାଟିଛୁଁ। ସରକାର ଇନ୍ସୁରାନ୍ସ କାଟ ବୋଇଲେ ସେଠି ଇନ୍ସୁରାନ୍ସ କାଟିଛୁଁ, ସେଠି କିଛି ସହଯୋଗ ହେଲେ ବି ଆମେ କିଛି ଛୁଆ ପିଲାର ମେଣ୍ଟେନାନ୍ସ କରିପାରତୁ।
ବର୍ଷା ନାଇଁ ହେବାର୍ ଯୋଗୁଁ ଉପରୁ ସେଥିର୍ଲାଗି ଏନ୍ତା ପୋଲ୍ ହେଇଯାଇଛେ। ସେଥିର୍ଲାଗି ଆମେ କାହାକେ କହିପାରୁ ଆଜ୍ଞା? ଆମେ ସରକାରକେ ଜଣାଉଛୁଁ, ଯାହା ବି ହଉ ଆପଣମାନେ ଇନ୍ସୁରାନ୍ସ ପାତି ସରକାର ଯଦି କି କାଟିଛୁଁ ଯେନ୍ଟା ମିଳିଯିବା ବୋଲେ ଯାହା ବି ଚଲିପାରମୁ, ନା ତ ଅସୁବିଧାରେ ପଡ଼ମୁ। ଚାଷ କରବାର୍ କି ଆମର କିଛି ନାହିଁ। ଲାଗବାଡ଼ି ଲାଗିଛୁଁ, ସୋସାଇଟି ଲାଗିଛୁଁ, ଆଉ ଲାଗବାଡ଼ି ବି କରିକି ଚଲିଛୁଁ ଆଜ୍ଞା। ବୋଲେ କେନ୍ତା ହିସାବରେ ଚଲିପାରମୁ ଯେ ସରକାର ସେଟା ବୁଝବେ।
ସେପଟେ ମରୁଡ଼ିର ସହାୟତା ପ୍ରଦାନ କରିବା ସହ କୃଷି ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼ କରିବା ଓ ସ୍ୱାମୀନାଥନ କମିଶନ ଆଧାରରେ ଧାନର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଫସଲ କ୍ଷୟକ୍ଷତିର ଆକଳନ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସେମାନେ ଚାଷୀମାନେ ଯେଉଁ ଧାନ ରୁଆରୁଇ କାର୍ଯ୍ୟ ସାରି ଦେଇଥିଲେ, ପରବର୍ତ୍ତୀ ସମୟରେ ପାଣିର ଅଭାବ ଯୋଗୁଁ ସେଥିରେ ଧାନ ଗଛ ଆଶାନୁରୂପ ଅମଳ ଦେଲା ଭଳି ଲାଗୁନାହିଁ, କାହିଁକିନା ଆଶାନୁରୂପ ବୃଦ୍ଧି ହୋଇନାହିଁ। ତେଣୁ ଅମଳ କମିବାର ଆଶଙ୍କା ସୃଷ୍ଟି ଅଛି। ତଥାପି ଆମେ ଆମର କ୍ରପ୍ କଟିଂ ଚାଲୁ ରହିଛି ଏବଂ କ୍ରପ୍ କଟିଂ ଅନୁସାରେ ଯାହା ରେଜଲ୍ଟ ଆସିବ ସେଇଟା ଆମେ ସରକାରଙ୍କୁ ଅବଗତ କରାଇବୁ।
ଯଦି ସମସ୍ୟାର ସମାଧାନ ସରକାର ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ ଦୀପକ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।